ଆମର ଯୋଉ କ'ଣ ଧବଳେଶ୍ୱର କପିଳାସ ଯାଇଥିଲି ଏଇ ସଣ୍ଡେ ଦିନ। ମାନେ ସେ ସେଇଠି ବାଟରେ ଆସିଲା ବେଳେ ଗାଡ଼ି ଅଟକେଇକି ସେ ମୋତେ ମୋ ମାନେ ଖରାପ କାମ କରିବା ପାଇଁ ଚେଷ୍ଟା କରୁଥିଲା। ମୁଁ ତାକୁ ବହୁତ ଥର ବି ଅପୋଜ କରିଛି। ତ ମୁଁ ଚାହୁଁଛି କି ମାନେ ମୋର ଯେଉଁ ଆଡ଼ଭୋକେଟ୍ ସାର୍ ଅଛନ୍ତି, ତାଙ୍କ ପାଖକୁ ଆସିଛି, ମୋତେ ନ୍ୟାୟ ଦରକାର।
ଆପଣ ଡ୍ରାଇଭର ନାଁ କ'ଣ?
ତା ନାଁ ହେଉଛି ବିକି, କଲ୍ୟାଣୀ ନଗରରେ ରହୁଛି। ତା ଆକ୍ଚୁଆଲି ଘର ହେଉଛି ଯାଜପୁର। ମାନେ ମୋତେ ଲାଗେ ସେଇଟା ଯେ ସିଏ ମୋତେ ଖରାପ ମାନେ ନଜର ଦେଖୁଛି ଲାଗେ। କିନ୍ତୁ ଗୋଟେ ଦିନ ସିଏ ମୋତେ ଏମିତି କହିଲା ଯେ ମୁଁ ଭାବ ମାନେ ସିଏ ଡାଇରେକ୍ଟ ମୋ ଭିଡ଼ିଓ ଦେଖିଲା, କହିଲା, ତୁ ଯଦି ମୋ ସହିତ ରିଲେସନରେ ନ ରହିବୁ, ତାହେଲେ ମୁଁ ତୋର ଏଇସବୁ ଭିଡ଼ିଓକୁ ମାନେ ଭାଇରାଲ କରିଦେବି। ମାନେ ମୋର ଯୋଉ ହଁ, ସେ ମାନେ ଗାଡ଼ି ଦିହରେ କ୍ୟାମେରା ଲଗେଇକି ମୋର କପଡ଼ା ଚେଞ୍ଜ କଲା।
ଆପଣ ପ୍ରାଇଭେଟ ଭିଡ଼ିଓ ରଖିଛି?
ସିଏ ତା ଗାଡ଼ିରେ ମାନେ କ୍ୟାମେରା ଲଗେଇକି ମୋର ଯୋଉ କପଡ଼ା, ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ତ ଗାଡ଼ି ଭିତରେ କପଡ଼ା ଚେଞ୍ଜ କରିବି ନା, ମୁଁ ଥୋଡ଼ି ନା ବାହାରେ ଯାଇକି କପଡ଼ା ଚେଞ୍ଜ କରିବି କି? ତ ସେଇ ମୁହୂର୍ତ୍ତର ଭିଡ଼ିଓକୁ ମୋତେ ସିଏ ଦେଖେଇକି ମୋଠୁ ପଇସା ନେଉଛି। ଏବେ ରିସେଣ୍ଟଲି ମୋ କତିରୁ ମୋ ମାନେ 10,000 ସେ ମୋଠୁ, ମାନେ ମୁଁ ତାକୁ କ୍ୟାସ୍ ଦେଇଛି। ଏବେ ରିସେଣ୍ଟ ଏଇ 2-3 ଦିନ ତଳେ ମୁଁ ତାକୁ ଦେଇଛି କ୍ୟାସ୍। ଆଜି ବି ସେ ଫୋନ୍ କରିକି ମୋତେ ମାନେ କହୁଛି କି ତୁ ମୋତେ ପଇସା ଦେ, ନହେଲେ ତୋ ଘରେ କ'ଣ ବୋମା ପକେଇବି ଆଉ ତୋ ଉପରେ ମୁଁ ଏସିଡ୍ ଢାଳିଦେବି। ମୁଁ ଦେଲିନି ଏଇଥିପାଇଁ, ମୁଁ ମାନେ ଡରିଲି ମୋ ଭିଡ଼ିଓ କାଳେ ଭାଇରାଲ କରିଦେବ। ମୁଁ ଯେ ଦେଖନ୍ତୁ, ମୁଁ ନାଚବାଲି ହେଲେ କ'ଣ ମୋର ଗୋଟେ ଇଜ୍ଜତ ନାହିଁ କି? ମୁଁ ସେଇଥିପାଇଁ ଡରିଲି, କାଳେ ସିଏ ମୋ ଭିଡ଼ିଓକୁ ଭାଇରାଲ କରିଦେବ କି, ସେଇଥିପାଇଁ ମୁଁ ଡରିକିନା କିଛି କଲି ଯେ ମାନେ କଥାଟାକୁ ଯେତେବେଳେ ବେଶୀ ବଢ଼ିଲା, ମୁଁ ଭାବିଲି ଯେ ନାଇଁ, ଆଉ ମୁଁ ଯାହା ବି ହେଲେ କିଛି ଆକ୍ସନ୍ ନେବାକୁ ପଡ଼ିବ ମୋତେ।
ବର୍ତ୍ତମାନ କଣ ଚାହୁଁଛନ୍ତି କଣ?
ବର୍ତ୍ତମାନ ମୁଁ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ ଆଉ ସେ ମୋଠୁ ଯେଉଁ ପଇସା ନେଇଛି ଆଉ ସେ ଯେଉଁ ମୋ ଭିଡ଼ିଓ ରଖିଛି, ମୋତେ ଯେଉଁ ମାନେ ଧମକ ଦେଉଛି, ସେଇଟା ବନ୍ଦ। ଆଉ ମୋ ଜାତିକି ବି ନେଇକି, ହଁ, ସିଏ ମୋ ଜାତିକି ବି ନେଇକି ବହୁତ କିଛି ମାନେ କହିଛି, ତୁ ମାନେ ନାଚବାଲି, ମାନେ ଆଉ କ'ଣ କହିବି ଛାଡ଼, ମାନେ ବହୁତ ଖରାପ କରିକି କହିଛି, ମାନେ ଯେଉଁଟାକି ମୁଁ ସେଇଟା କାଟିଦେବେ, କହିପାରିବି, ମାନେ ମୁଁ କହିବି ପାରିବିନି।